ପଦ୍ମପୁର ପାଇଁ ଆରମ୍ଭ ହେଲାଣି କସରତ, ନେତାଙ୍କୁ ବଣ୍ଟାଗଲାଣି ଦାୟିତ୍ୱ। ଧାମନଗର ଜୋସ୍ରେ ପଦ୍ମପୁରରେ ବି ପଦ୍ମ ଫୁଟାଇବା ପାଇଁ ବିଜେପିର ବଡ଼ ଲକ୍ଷ୍ୟ। ଏପଟେ ଧାମନଗର ଧକ୍କାର ବଦଲା ପଦ୍ମପୁରରେ ନେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଧାମନଗର ଠାରୁ ବଡ଼ ଷ୍ଟ୍ରାଟେଜିରେ ବିଜେପି ପଦ୍ମପୁରରେ ଉପନିର୍ବାଚନକୁ ଓହ୍ଲାଇବାକୁ ଯୋଜନା କରିଥିବା ବେଳେ ନିର୍ବାଚନ ପରିଚାଳନା ପାଇଁ ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦେଇଛି। କ୍ଷେତ୍ରୀୟ ପ୍ରଭାରୀ ଭାବେ ସୁନୀଲ ବଂଶଲ ଦାୟିତ୍ୱ ନେବା ପରେ ଦଳ ପ୍ରଥମ ଥର ପାଇଁ ଉପନିର୍ବାଚନରେ ବିଜୟ ମୁକୁଟ ପିନ୍ଧିଛି। ତେଣୁ ପଦ୍ମପୁର ପାଇଁ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ଆସି ରଣନୀତି ପ୍ରସ୍ତୁତ କରିବେ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେପଟେ ଧାମନଗରରୁ ଝଟକା ଖାଇ କନଫିଡେନ୍ସ କମିବା ପରେ ଯୁବ ବ୍ରିଗେଡ୍ ବଦଳରେ ବରିଷ୍ଠଙ୍କୁ ଆଗକୁ ଆଣିବାକୁ ନିଷ୍ପତ୍ତି ନେଇଛି ବିଜେଡି। ପ୍ରଚାର ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ। ଏହାସହ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ପଦ୍ମପୁର ବ୍ଲକ, ନବ ଦାସଙ୍କୁ ପାଇକମାଳ ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ ଝାରବନ୍ଧ ବ୍ଲକ ଦାୟିତ୍ୱ ଦିଆଯାଇଛି। ତାଛଡ଼ା ବିଭିନ୍ନ ଜୋନ୍ ଦାୟିତ୍ୱରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଓ ମନ୍ତ୍ରୀମାନଙ୍କୁ ଆଗରେ ରଖି ସଂଗଠନରେ ପକଡ଼ ରଖୁଥିବା ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଏପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ପାଇଁ 4 ନାଁ ବାଛି ଏଆଇସିସିକୁ ପଠାଇଥିବା ବେଳେ ନିର୍ବାଚନ ପରିଚାଳନାରେ ବିଧାୟକ ଏବଂ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଆଗରେ ରଖିବ ବୋଲି ପ୍ଲାନ୍ ପ୍ରସ୍ତୁତ କରିଛି।
ଭାରତୀୟ ଜନତା ପାର୍ଟି ଆଗାମୀ ପଦ୍ମପୁର ଉପନିର୍ବାଚନରେ ସମସ୍ତ ନେତୃମଣ୍ଡଳୀଙ୍କର ମଧ୍ୟରେ ଦାୟିତ୍ୱ ବଣ୍ଟନ କରାହେଇছে। ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଚ୍ୟାଲେଞ୍ଜ ରହିବ।
ଦଳ ସବୁ ସମ୍ପୃକ୍ତ ନେତାମାନଙ୍କ ସହିତ ବିଚାର ବିମର୍ଶ କରେ। ଗୋଟେ ନିର୍ବାଚନ ଯେତେବେଳେ ହେଉଛି, ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ଦଳ ପାଇଁ କାର୍ଯ୍ୟ କରିବା। ସେ ଦାୟିତ୍ୱ ନିଜ ନିଜ ଢଙ୍ଗରେ ନିଜ ନିଜ ଅଞ୍ଚଳରେ ସମସ୍ତେ ନିର୍ବାହ କରିବେ।
କଂଗ୍ରେସ ମଧ୍ୟ ୱାର୍ଡ ହିସାବରୁ, ପଞ୍ଚାୟତ ହିସାବରୁ, ଜିଲ୍ଲା ପରିଷଦର 8ଟା ଜୋନ୍ ଏବଂ ଏନ୍ଏସିର 11ଟା ୱାର୍ଡରେ ଆମର ଲିଡରମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ସେ ଅଲରେଡ଼ି ସେଟଅପ୍ କରିପାରିଛି। ପଶ୍ଚିମ ଓଡ଼ିଶାରେ ଏ ସରକାର ଯେଉଁଭଳି ଭାବରେ ଅବହେଳା କରିଛି, ନିଶ୍ଚିତ ଭାବରେ ପଦ୍ମପୁରର ଲୋକ ଜବାବ ଦେବେ।
ଅନ୍ୟପଟେ ନେତାମାନେ ମଇଦାନକୁ ଓହ୍ଲାଇବା ପୂର୍ବରୁ ଭୋଟରଙ୍କ ପାଖରେ ମାଳମାଳ ପ୍ରସଙ୍ଗ। ମୁଖ୍ୟ ମୁଦ୍ଦା ଚାଷ ଓ ଚାଷୀଙ୍କ ସମସ୍ୟା। ଜଳସେଚନ ଅଭାବରୁ ମାତ୍ର 4 ମାସ ଚାଷ, ଆଉ ସେତିକି ବିକି ଚାଷୀ ମୂଲ୍ୟ ପାଇବାରେ ବି ସମସ୍ୟା। ବିଳମ୍ବରେ ମଣ୍ଡି ଖୋଲୁଥିବାରୁ ଏଠି ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ବଡ଼ ସମସ୍ୟା। ପୁଣି ଗତବର୍ଷ ମରୁଡ଼ି ହୋଇଥିଲେ ବି ବୀମା ରାଶି ପାଇନାହାନ୍ତି ଚାଷୀ। ଏମିତି ସ୍ଥିତି ପାଇଁ ଏଠି ପ୍ରତିବର୍ଷ ଦାଦନ ଖଟିଯାଆନ୍ତି ଅନେକ ଲୋକ। ତେଣୁ ଏଥର ଆଉ ଏକ ମୁଦ୍ଦା ହେଲା ଦାଦନ ଦୁଃଖ। ଏହାବାଦ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ଏବେ ମୁଣ୍ଡ ଟେକିଛି।
ପ୍ରୋକ୍ୟୁରମେଣ୍ଟଟାକେ ଆଗକେ ଅଣାଯାଉ, ନଭେମ୍ବର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ଆରମ୍ଭ କରାଯାଉ, ଇନପୁଟ ସବସିଡି, ବୀମା ଅର୍ଥରାଶି ଅତି ଶୀଘ୍ର ପ୍ରଦାନ କରାଯାଉ। ନହେଲେ ଆଗାମୀ ଦିନରେ ସେ ନିର୍ବାଚନ ସମୟରେ ଭୋଟ ରାଜନୀତିକେ ପ୍ରଭାବିତ କଲା ଭଳିଆ ଆମେ କାର୍ଯ୍ୟକ୍ରମ ହାତକେ ନେମୁ।
ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେସନ୍ ଆଉ ଅନ୍ୟ ଗୁଡ଼ିଏ ଜିନିଷ ଡିକ୍ଲେୟାର କରସନ୍। ସେଟାକେ ଆମେ ଆଖି ଆଗରେ ରଖିକିରି ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହୁଛୁ କି ସେ ପଦମପୁରକେ ଆମର ଡିଷ୍ଟ୍ରିକ୍ଟ ଘୋଷଣା କରୁନ୍, ସେଥିରେ ଆମେ ପଦମପୁରବାସୀ ସମସ୍ତେ ଉପକୃତ ବି ହେମୁ।
ନୂଆପଡ଼ାରୁ ମାୟାଧର ସରାଫ, ବରଗଡ଼ରୁ ଦୀପକ ଶର୍ମା ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।